ନିଜର ନହେଲେ ବି ଅଂଶୁ ଭାଇ ଯେମିତି ମୋ ପାଇଁ ଦେବତା ସାଜିଛନ୍ତି। ପ୍ରଥମେ ବାପାଙ୍କ ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ଟଙ୍କା, ଆଉ ତାପରେ ମେଡିକାଲରୁ ବଡି ଆଣିବା ପାଇଁ ଲକ୍ଷେ ଟଙ୍କା। ଆଉ ଏବେ
ଏଇ ପ୍ରେମ କରୁଛି।
ଏବେ ମୋ ପାଇଁ ଗୋଟେ ଚାକିରି ବୁଝିଦେଇ ଜଏନିଂ ଲେଟର ଦେବା ପାଇଁ ମତେ ଏଠିକି ଡାକିଛନ୍ତି।
ଶୋଇପଡ଼ି।
ମୋ ସହିତ ଏଇଠି ଏମିତି ଦେଖା ହେଇଯିବ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତା ଛଡ଼ା ତମେ ହଉଛ ମୋ ପ୍ରେମିକା। ଅନେକ ଗୁଡ଼ିଏ ଦିନ ହେଲାଣି ଆମର ଦେଖା ସାକ୍ଷାତ ହେଇନି। କଣ କିଛି କହିବନି?
ସରି,
ରାଗିଛି।
ତମ ସହିତ କଥା ହେବାକୁ ମୋ ପାଖରେ ସମୟ ନାହିଁ।
ଓ ମାଇ ସୁଇଟହାର୍ଟ, ଏତେ ରାଗ ଜମା ଭଲ ନୁହଁ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତା ଛଡ଼ା ତମେ ହଉଛ ମୋ ପ୍ରେମିକା। ଏତେ ଗୁଡ଼ିଏ ଦିନ ହେଲାଣି ଆମର ଦେଖା ସାକ୍ଷାତ ହେଇନି, ଅଥଚ ତମେ
ହାଉଲେ ହାଉଲେ।
ଜାଣିଶୁଣି ଦେଖା ନ କରିବା ପାଇଁ ତମେ ବାହାନା ଖୋଜୁଥିଲ।
ମାନେ?
ତମେ ପରା କହୁଥିଲ, ସିମୁ, ମୁଁ ତମକୁ ବହୁତ ଭଲ ପାଉଛି, ଏମିତିକି ମୋ ଜୀବନଠାରୁ ଅଧିକା। ତମକୁ ମୋ ଘରେ ରାଣୀ ସଜେଇକି ରଖିବି। ହେଲେ କଣ କଲ ତମେ?
ଓହୋ ସିମରନ, କଥାଟା କେମିତି ବୁଲେଇ ବଙ୍କେଇ ନ କହି କଣ କହିବା କଥା ସିଧା ସିଧା କୁହ।
ତମେ ମୋ କଥା ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ?
ତାମାନେ ତମେ କହୁଛ ମୁଁ ଅଭିନୟ କରୁଛି? ଓହୋ, ତମେ ତ ଭଲ ଭାବରେ ଜାଣିଛ ମୁଁ ଏମିତି ଅଙ୍କା ବଙ୍କା କଥାକୁ ଆଦୌ ପସନ୍ଦ କରେ ନା। ଯାହା କହିବା କଥା ସିଧା ସିଧା କହୁନ।
ମୋ ବାପା ଅସୁସ୍ଥ ହୋଇ ହସ୍ପିଟାଲରେ ଆଡମିସନ ହେଲା ପରେ ତମ ସାହାଯ୍ୟ ଟିକା ପାଇଁ କେତେଥର କଲ୍ ନ କରିଛି, କିଛି ଆର୍ଥିକ ସହାୟତା ପାଇବା ଆଶାରେ କେତେ ଦିନ ମୁଁ ତମକୁ ଅପେକ୍ଷା ନ କରିଛି। ହେଲେ ତମେ ବିଜନେସ କାମରେ ବିଜି ଅଛ କହି ମତେ ଆଭଏଡ କରୁଥିଲ।
ଓହୋ ସିମରନ, ତମେ ଯେମିତି ଭାବୁଛ ପ୍ରକୃତ କଥାଟା ସେଇଆ ନୁହଁ।
ଚୁପ୍ କର, ଚୁପ୍ କର ତମେ। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାପା ମତେ ଏକା କରି ଆର କରିକି ଚାଲିଗଲେ।
ସେଥିପାଇଁ ମୁଁ ବହୁତ ଦୁଃଖିତ ସିମରନ। ତା ଛଡ଼ା ପଛ କଥାକୁ ଧରିକି ବସିଲେ ତମ ବାପା ତ ଆଉ ଫେରି ଆସିବେନି। ଏ ସିମରନ, ହେ।
Don't touch me. ତମରି ପାଇଁ, କେବଳ ତମରି ପାଇଁ ମୋ ବାପା ମତେ ଏକା କରି ଆର କରିକି ଚାଲିଗଲେ। କେବଳ ତମରି ପାଇଁ ମୋ ମା ବଞ୍ଚିଥାନ୍ତ, ମୁଁ ଆଜି ତା ସ୍ନେହ ମମତାରୁ ବଞ୍ଚିତ। ଆଉ ଏସବୁ ପାଇଁ ଦାୟୀ ହଉଛ କେବଳ ତମେ। ଶୁଣ, ତମ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ, କାହିଁକି ନା ତମେ ହଉଛ ଗୋଟେ ବହୁରୂପୀ ଏଣ୍ଡୁଅ।
What? ମୁଁ ବହୁରୂପୀ ଏଣ୍ଡୁଅ?
ତାଠାରୁ ବି ଆହୁରି ଭୟଙ୍କର ତମେ। କାହିଁକି ନା ଏଣ୍ଡୁଅ ସେ ନିଜକୁ ସୁରକ୍ଷା ଦେବା ପାଇଁ ନିଜର ରଙ୍ଗ ପରିବର୍ତ୍ତନ କରେ, ହେଲେ ତମେ ଝିଅ ମାନଙ୍କର ରୂପ ଯୌବନ ଦେଖିଲେ ତମର ରଙ୍ଗ ପରିବର୍ତ୍ତନ କର। ଏଥର କୁହ, କାହାର ଚରିତ୍ର ଭଲ?
ବାସ୍ ସିମରନ, ବାସ୍। ନ କହିବା ପାଇଁ ତମେ ବହୁତ କହିଗଲ ଆଉ ମୁଁ ବହୁତ ସହିଗଲି। ଆଉ ଯଦି ପଦିଏ କହିବ।
କଣ କରିବ? କଣ କରିବ ତମେ ମୋର? କଣ ଜୀବନରୁ ମାରିଦବ? ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଚି ଚି ମରୁଛି, ତାକୁ ତମେ କଣ ପାରିବ? ଶୁଣ, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମତେ ଡିଷ୍ଟର୍ବ ନ କରି ଏ ଜାଗା ଛାଡି ଚାଲିଯାଅ।
ସିମରନ!
ହାତ ଛାଡ଼ କହୁଛି, ମୋ ହାତ ଛାଡ଼।
ଏଇ ସିମରନ, ଏ ଚଣ୍ଡୀ ପ୍ରସାଦର ଚଣ୍ଡାଳ ମୁଣ୍ଡରେ ଭୂତ ସବାର ହେଇଗଲା। ଆଜି କିଛି ଗୋଟାଏ ଅଘଟଣ ଘଟିବ ହିଁ ଘଟିବ। ତୁ ଯଦି ମୋର ନ ହବୁ, ତାହେଲେ ମୁଁ ତୋତେ ଆଉ କାହାର ବି ହବାକୁ ଦେବିନି। ତୋ ଦେହରେ ମୁଁ ଏମିତି କଳଙ୍କର ଦାଗ ଲଗାଇଦେବି, ଯେତେ ଚେଷ୍ଟା କଲେ ବି ସେ କଳଙ୍କର ଦାଗକୁ ତୁ କେବେ ଲିଭେଇ ପାରିବୁନି। ସମସ୍ତଙ୍କ ଅଜାଣତରେ ଜନଗହଳି ଭିତରୁ ମୁଁ ତତେ ଉଠେଇଦେବି। ଏଇଟା ଦେଖୁଛ ସିମରନ? ଏଇଟା ହଉଛି କ୍ଲୋରୋଫର୍ମ ଲିକ୍ୱିଡ। ତତେ ମୁଁ ମୋ ଫାର୍ମ ହାଉସକୁ ଉଠେଇ ନେଇ ସେନ୍ସଲେସ୍ କରିଦେବି। ଆଉ ସେଠି ଅନ୍ୟ ଝିଅମାନଙ୍କ ପରି ତୁ ବି ହବୁ ମୋ କାମନାର ଶିକାର। ତୋ ଯୌବନର ଫର୍ଦ୍ଦ ଫର୍ଦ୍ଦ କାଗଜରେ ମୁଁ ଲେଖିଦେବି, ବ୍ୟାଡ ଗର୍ଲ, ବ୍ୟାଡ ଗର୍ଲ ଆଉ ବ୍ୟାଡ ଗର୍ଲ।
ଭିଲିଆନ ଭଳିଆ ଦେଖାଯାଉଛି, ଭିଲିଆନ।
ଏଇଟା କବାଡି, କବାଡି।
ସାନିଟାଇଜର।
ସେଇଠି ଥିଲା କଣ? ସିମରନ!
ଭାଇ, ତୁ ଭିଲିଆନ ରୋଲ କର ନା, ହେଲା।
ଏଇ ଟୋକାଟା ସିମରନକୁ ଚିହ୍ନିଛି ନା କଣ?
ଗେଟ ଲୋକ, ତୁ ଗୋଟେ କୋଟିପତି ଝିଅ ପାଖରେ।
ତା ବାବା ମୋର ଶିକାର ଛଡ଼େଇ ନେବ ନା?
ନାଇଁ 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 ନାଇଁ।
କୋଟିପତି ଛୁଆ, ତୁ ଚେନ୍ ଫେନ୍ ନ ପକେଇକି ଭିଲିଆନ ହଉଛି ଖେଳ। ସେଇ ସିମିରନଟାକୁ ଏଇନା ନେଇଯାଇଥାନ୍ତା।
ଓ, ଏ ଝିଅ କିଏ? ଇଏ ମୋ ସାନ ଭଉଣୀ। ସାନ ଭଉଣୀ? ତାହେଲେ ସେଇଠି ଏମିତି ଶୋଇଛି କାହିଁକି? ତା ମୁଣ୍ଡ ଟିକେ ବୁଲେଇଦେଲା ତ, ସେଥିପାଇଁ ସେ ଟିକେ ରେଷ୍ଟ ନଉଛି। ମୁଣ୍ଡ ବୁଲେଇଦେଲା, ରେଷ୍ଟ ନଉଛି।
ହଁ, ସକାଳୁ।
ନା ନା, ମତେ କାହିଁ ଡାଉଟ୍ ହଉଛି। ତା ମୋର କପଡ଼ା ଖୋଲ। ଆବେ, କପଡ଼ା ଖୋଲିଲେ ଲଫଡ଼ା କରିବୁ ନା କଣ? ଆଚ୍ଛା, ଯେତିକି କହୁଛି ସେତିକି କରୁନୁ। ତା ମୋର କପଡ଼ା ଖୋଲ। କପଡ଼ା ନ ଖୋଲିଲେ ତମର କଣ କରିବୁ? କଣ କରିବି ଦେଖିବୁ, କଣ କରିବି? ଭାଇ, ମୋ ଭଉଣୀ ଆଡ଼କୁ ମାଡ଼ି ଦଉଛୁ? କାହିଁ ମାଡ଼ି ଦଉଛି? ଓ ମାଇ ଗଡ୍! ଆବେ, ଚିତା ବାଘ ମୋର ଶିକାର ଥୋଡ଼ି ନେବା ପାଇଁ ଆସିଛୁ ବୋଧେ? କଣ କହିଲୁ? ତୁ ବାଘ? ନାଇଁ ନାଇଁ, ବାଘ। ହଁ ରେ, ମୁଁ ମହାବଳ ବାଘ। ତୁ ଶଳାଟା ତାହେଲେ ଗୋଟେ ପଶୁଟା। ମୁଁ ଭାବିଥିଲି ମଣିଷ। ମୋ ସହିତ ଏମିତି ଅବାନ୍ତର ଯୁକ୍ତି ନ କରିକି ଯୋଉ ବାଟରେ ଆଇଛୁ ସେଇ ବାଟରେ ପଳେଇ ଯା କହୁଛି। କେତେ ନମ୍ବର ବାଡୁଆଟା କି? ଯୋଗାଇ ଚାପଡ଼ା ଖାଇସାରିଲୁ, ପୁଣି କହୁଛୁ ଯିବାକୁ। ଭଲରେ କହ, ସିମରନ ସେନ୍ସଲେସ୍ ହେଲା କେମିତି? କହ କହୁଛି। ଏ ଚଣ୍ଡୀ ପ୍ରସାଦର ଚଣ୍ଡାଳ ମୁଣ୍ଡରେ ଭୂତ ସୱାର ହେଇଗଲା। ଆଜି କିଛି ଗୋଟେ ଅଘଟଣ ଘଟିବ ହିଁ ଘଟିବ। ମାନେ ତୁ ଆଜି ଏଇଠି।